Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲ ଆଉ ଖୁସିରେ ଅଛି। ତ ଆଜି ଆପଣ ମୁଁ ଗୋଟେ ଫେସ୍ ପ୍ୟାକ୍ ଦେଖେଇବି, କଫିର ଫେସ୍ ପ୍ୟାକ୍। କଫିରେ କେମିତି ଆମର ଫେସ୍ ମାସ୍କ ବି କହିଲେ ଚଳିବ, ଫେସ୍ ପ୍ୟାକ୍ ବି କହିଲେ ଚଳିବ। ତ କଫିଟାକୁ ଆମେ ଆମ ମୁହଁରେ କେମିତି ୟୁଜ୍ କରିବା, ମୁଁ ଆଜି ଆପଣମାନଙ୍କ ପାଖକୁ ସେଇଟା ନେଇକି ଆସିଛି। ମୁଁ ବି ୟୁଜ୍ କରେ। ମୁଁ ୟୁଜ୍ କରି ସାରିକି ତା'ର ବେନିଫିଟ୍ ପାଇସାରିଲା ପରେ ହିଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। କଫି ତ ମୁହଁ ପାଇଁ କେତେ ବ୍ରାଇଟେନିଂ ଆଣେ, ମୁହଁକୁ ଲାଇଟେନିଂ କରେ। ତ ମୁଁ ଆପଣମାନଙ୍କ ସହିତ ସେଇଟା ଆଜି କେମିତି କ'ଣ କ'ଣ ମିଶାଇକି ଲଗାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଆମେ ଗୋଟେ କାଚ ବାଉଲ୍ ନେବା। ସେଥିରେ ଗୋଟେ କଫି, ମୁଁ ଗୋଟେ ପାଉଚ୍ ବାଲା 2 ଟଙ୍କା କଫି ନେଇଛି। ଆପଣ ଚାହିଁଲେ ଅଧିକ ନେଇ ଆଉ ବଡ଼ ବାଲା ନେଇପାରିବେ, କିନ୍ତୁ ଫେସ୍ ପାଇଁ ଜଣେ ଆପ୍ଲାଏ କରିବା ପାଇଁ ଗୋଟେ କଫି କାଫି ହେବ। ସେଥିରେ କିଛି ଲେମନ୍ ଜୁସ୍, ଲେମ୍ବୁ ରସ ଆମେ ଟିକେ ଆଡ଼୍ କରିଦେବା। ଅଳ୍ପ ଟିକେ ଲେମ୍ବୁ ରସ, ଅଳ୍ପ ଟିକେ ବେକିଂ ସୋଢ଼ା, ଅଳ୍ପ ଟିକେ ପିଞ୍ଚ ଅଫ୍ ବେକିଂ ସୋଢ଼ା ଆଉ ଅଳ୍ପ ଟିକେ ମହୁ ଆପଣ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ ହେଇଗଲା। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ଆପଣ ମୁହଁଟିକୁ ଭଲ ଭାବେ ଫେସ୍ ୱାଶ୍ କରିକି ଆସିବେ। ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିକି ଆପଣ ମୁହଁ ପୁରା କ୍ଲିନ୍ କରିବେ। ବର୍ତ୍ତମାନ ମୁଁ ମୁହଁଟିକୁ ଫେସ୍ ୱାଶ୍ କରିକି ଆସି ସାରିଲିଣି। ତାପରେ ଆମେ ତାକୁ ଫେସ୍ ପ୍ୟାକ୍ ଟିକେ ୟୁଜ୍ କରିବା। ତେବେ ଚାଲନ୍ତୁ, ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରୁଛି। ଆପଣ ଚାହିଁଲେ ବ୍ରସ୍ରେ ବି ଆପଣ ଆପ୍ଲାଏ କରିପାରିବେ। ତ ମୁଁ ହାତରେ ଆପ୍ଲାଏ କରିଦେଉଛି। କଫି ତ ଆପଣମାନଙ୍କ ଫେସ୍ ପାଇଁ କେତେ ବେନିଫିଟ୍ ଆପଣ ଜାଣିଥିବେ। କଫିର ଆପଣ ଏମିତି ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ, ତା'ର ରେଜଲ୍ଟ ଆପଣ ସଙ୍ଗେ ସଙ୍ଗେ ପାଇବେ। ତାକୁ ସପ୍ତାହକୁ ଦୁଇ ତିନି ଦୁଇଥର ଖଣ୍ଡେ କରନ୍ତୁ। ସପ୍ତାହକୁ ଦୁଇଥର ଖଣ୍ଡେ କଲେ ଚଳିବ। ଆପଣ ଯଦି ଗାଧୋଇବା ପୂର୍ବରୁ ବି ୟାକୁ ୟୁଜ୍ କରିକି ଯିବେ, ତ ଫେସ୍ରେ ଆଉ କିଛି ଆପ୍ଲାଏ କରିବା ଦରକାର ନାହିଁ। ଡାଇରେକ୍ଟଲି ଆପଣ ଗାଧୋଇବେ। ଆପଣ ଫେସ୍ ସହିତ ନେକ୍ରେ ବି ଆପ୍ଲାଏ କରିପାରିବେ। ମୁଁ ଆପ୍ଲାଏ କରିନି। ତ ଆପଣମାନେ ବି ଯେତେବେଳେ ବି ଫେସ୍ ପ୍ୟାକ୍ ୟୁଜ୍ କରିବେ, ନେକ୍ରେ ବି ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ମୋର ପୁରା ଆପ୍ଲାଏ ସରିଲାଣି। ତ ଆକୁ ଟିକେ ଶୁଖିବା ପାଇଁ ଆମେ 10 ମିନିଟ୍ ଛାଡ଼ିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କରିବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଇଏ ବି ଡ୍ରାଏ ହେବାକୁ ଲାଗିଲାଣି। ଯେହେତୁ ମହୁ ପଡ଼ିଛି, ସେ ପୁରା ଡ୍ରାଏ ଦେଖାଯିବନି ଆପଣମାନଙ୍କୁ, କିନ୍ତୁ 10 ମିନିଟ୍ ହେଇଗଲେ ଆପଣମାନେ ତାକୁ ପ୍ରଥମେ ଆମେ ଟିକେ ପାଣି ହାତ ହେଇକି, ଶୁଖି ଯାଇଥିବ, ଟିକେ ପାଣି ହାତ ହେଇକି ଆମେ ତାକୁ ସ୍କ୍ରବ୍ କରିବା ମୁହଁକୁ। ଏମିତି 2-3 ମିନିଟ୍ ଆପଣ ସ୍କ୍ରବ୍ କରିବେ। ଆପଣ ଏମିତି କରନ୍ତୁ, ଇନଷ୍ଟାଣ୍ଟ ଗ୍ଲୋ ଆପଣ ସାଙ୍ଗେ ସାଙ୍ଗେ ତା'ର ରେଜଲ୍ଟଟା ଦେଖିପାରିବେ। ବର୍ତ୍ତମାନ ଆମର ସ୍କ୍ରବ୍ ସରିଲା। ଚାଲନ୍ତୁ, ଏଥର ଆମେ ତାକୁ ଥଣ୍ଡା ପାଣିରେ ମୁହଁକୁ ଧୋଇକି ଆସିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଥଣ୍ଡା ପାଣିରେ ମୁହଁ ଟିକେ ଧୋଇକି ଆସିଲି। ଆପଣ ତା'ର ରେଜଲ୍ଟ ପାଇପାରୁଥିବେ। ତ ମୋ ମୁହଁ ପ୍ରଥମେ କେମିତି ଥିଲା, ଆଉ ତାକୁ ଆପ୍ଲାଏ କରିସାରିଲା ପରେ ଏବେ କେମିତି ଅଛି ଆପଣ ନିଜେ ଜାଣିପାରୁଥିବେ। ତ ଆପଣମାନେ ବି ଫେସ୍ ପ୍ୟାକ୍ ଲଗାନ୍ତୁ। ଇଏ ଅଲ୍ ସ୍କିନ୍ ଟାଇପ୍ସ, ଆପଣ ଅଏଲ୍ ସ୍କିନ୍ ପାଇଁ ହଉ, ଡ୍ରାଏ ସ୍କିନ୍ ପାଇଁ, ଆପଣ ଯେ ବି ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ। ମୁହଁ ମାନେ ମୁଁ କହିବିନି ତ ଆପଣ ଆଉ ଗୋରା ହେଇଯିବେ, କିନ୍ତୁ ମୁହଁର ଇନଷ୍ଟାଣ୍ଟ ଗ୍ଲୋ ଆପଣ ଦେଖିପାରିବେ। ଯଦି ଆପଣମାନଙ୍କର ଏମିତି ଆଉ କିଛି ଫେସ୍ ପ୍ୟାକ୍ ଆପଣ ଜାଣିବାର ଅଛି କି ଫେସ୍ ଉପରେ ଆପଣଙ୍କର କିଛି ଆଉ ଜାଣିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତେଣୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। Thank you.